ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଆହ୍ୱାନ କ୍ରମେ ଯାଜପୁରରେ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ସମସ୍ତ ଔଷଧ ଦୋକାନ ବନ୍ଦ। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଆହ୍ୱାନ କ୍ରମେ ଯାଜପୁରରେ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ସମସ୍ତ ଔଷଧ ଦୋକାନ ବନ୍ଦ କରାଯାଇଛି। ଔଷଧର ଅନଲାଇନ୍ ବିକ୍ରୟ ବନ୍ଦ କରିବା, କର୍ପୋରେଟ୍ ସଂସ୍ଥା ଦ୍ୱାରା ଗଭୀର ରିହାତି ବନ୍ଦ କରିବା ଓ ନକଲି ଔଷଧକୁ ବଜାରରୁ ଏଡ଼େଇବା ଆଦି ଦାବି କରି ଏଆଇଓସିଡି ପକ୍ଷରୁ ସର୍ବଭାରତୀୟ ଔଷଧ ଦୋକାନ ବନ୍ଦ କରାଯାଇଛି। ଜିଲ୍ଲା ସଭାପତି ଅଜୟ କୁମାର ଦାସଙ୍କ ନେତୃତ୍ୱରେ ସମ୍ପାଦକ ରାଜେଶ କୁମାର ଦାସଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ସମସ୍ତ ଔଷଧ ଦୋକାନକୁ ବନ୍ଦ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କମଳାକାନ୍ତ ନାୟକ, ଯାଜପୁର ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ସର୍ବଭାରତରେ 12.5 ଲକ୍ଷ ଆମର ବେପାରୀ ଭାଇମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ମୁଖ୍ୟ ଦାବି ଆମର ତିନିଟା। ଆମର ହେଲା ଅନଲାଇନ୍ ମେଡ଼ିସିନ କିଏ ସେଲ୍କୁ ଆମେ ବନ୍ଦ କରିବା ମୁଖ୍ୟ ଦାବି। ସେକେଣ୍ଡ ହେଲା ହେଉଛି ଆମର ଯେଉଁ ପଡ଼ି ଆସୁଛି ସ୍ପୁରିୟସ୍ ଡ୍ରଗ୍ସ, ନକଲି ଔଷଧକୁ ମାର୍କେଟରୁ ଏଡ଼ାଇବା। ଆଉ ତୃତୀୟ ହେଲା କର୍ପୋରେଟ୍ ସଂସ୍ଥା ଅତ୍ୟଧିକ ଡିସକାଉଣ୍ଟ ଦେଇକି ମାର୍କେଟକୁ ଡିଷ୍ଟର୍ବ କରୁଛନ୍ତି। ତା ଦ୍ୱାରା ଆମ ଛୋଟ ଦୋକାନୀ ଭାଇମାନେ ଯେଉଁମାନେ ଦୋକାନ କରି ଚଳୁଛନ୍ତି, ଏଥିରୁ ପରିବାର ଚଳାଉଛନ୍ତି, ସେମାନେ ବହୁତ ପ୍ରଭାବିତ ହେଉଛନ୍ତି ଏଇ କର୍ପୋରେଟଙ୍କ ଦ୍ୱାରା। ତେଣୁକରି ଆମେ ଆଜି ସର୍ବଭାରତୀୟ ସ୍ତରରେ ଆଜି ଏ ଆନ୍ଦୋଳନ ଡାକରା ଦେଇଛୁ। ସରକାରଙ୍କୁ ଆମେ ଦୀର୍ଘ ଦିନ ହେଲାଣି ଆମ ଦାବି ଜଣାଇ ଆସୁଛୁ, କିନ୍ତୁ ସରକାର ଆମ କଥା କିଛି ବୁଝୁନାହାନ୍ତି। ତେଣୁକରି ଆଜି ଆମ ଯାଜପୁର ଜିଲ୍ଲା ଆସୋସିଏସନ ତରଫରୁ ଆମ ଜିଲ୍ଲାରେ ସମସ୍ତ ଔଷଧ ଦୋକାନ ଆଜି ବନ୍ଦ ରହିଛି। ଆଉ ପ୍ଲସ୍ ସରକାରଙ୍କୁ ଆମ ନିବେଦନ କରୁଛୁ, ଆମର ଟିକେ ଆମ ନିବେଦନକୁ ଶୁଣନ୍ତୁ ଦୟାକରି। ଆଜି ଗୋଟେ ଦିନ 24 ଘଣ୍ଟା ପାଇଁ ବନ୍ଦ ଅଛି ଆଜି। ତେଣୁକରି ଆଗାମୀ ଦିନରେ ଯଦି ଏ ବନ୍ଦ ସରକାର ଆମ କଥା କିଛି ନ ଶୁଣିଲେ ଆଉ 3 ଦିନ ଧରି ବି ବନ୍ଦ ହେବାର ଆଶା ରହିଛି।
ସଭାପତି, ଯାଜପୁର ଜିଲ୍ଲା, ଅଜୟ କୁମାର ଦାସ। ଅଲ୍ ଇଣ୍ଡିଆ ମେଡ଼ିସିନ ସଂଘର ଆହ୍ୱାନ କ୍ରମେ ଆଜି ସାରା ଭାରତରେ ଔଷଧ ଦୋକାନ ବନ୍ଦ ଥିବାରୁ ଆମେ ଯାଜପୁର ଜିଲ୍ଲା ଆମ ଓଡ଼ିଶା ସଂଘ ସହିତ ମିଶ୍ରଣ ହୋଇ ଏଇ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛୁ ଏବଂ ଔଷଧ ବ୍ୟବସାୟୀମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହାୟକ ହେଇଛନ୍ତି। ସମସ୍ତେ ବନ୍ଦ କରିଛନ୍ତି। ଆଜିର ଏ ଔଷଧ ବ୍ୟବସାୟ ଆମର ମୁଖ୍ୟତଃ ତିନୋଟି କାରଣ ଉପରେ ପର୍ଯ୍ୟବେସିତ ହେଇ ଆମେ ଆହ୍ୱାନ କରୁଛୁ ଏ ବନ୍ଦକୁ। ପ୍ରଥମତଃ ଅନଲାଇନ୍ ବେପାର ବନ୍ଦ କରିବା। କରୋନାର ମହାମାରୀ କରୋନା ସମୟରେ ଯେଉଁ ଔଷଧ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଅସୁବିଧା ପାଇଁ ସରକାରଙ୍କ ତରଫରୁ ଗୋଟେ ଆପ୍, ଗୋଟେ ସୁବିଧା ପାଇଁ କେବଳ ଅନଲାଇନରେ ବେପାର କରିବା ପାଇଁ ସାମୟିକ ସମୟ ପାଇଁ ଏଇଟା ପରମିସନ୍ ଦିଆଯାଇଥିଲା। କିନ୍ତୁ ସେଇ ଆଜିକି କରୋନା 3 ବର୍ଷ ହେଲା ଯିବା ପରେ ବି ମଧ୍ୟ
ସୁପ୍ରିମକୋର୍ଟ ଖାରଜ କରିସାରିଲା ପରେ
କରିସାରିଲା ପରେ ବି ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରୁନାହାନ୍ତି। ପ୍ରଥମତଃ କଣ୍ଟିନ୍ୟୁ ସେଇଟା କରୁଛନ୍ତି। ଦ୍ୱିତୀୟତଃ ଇ ଫାର୍ମାସି ମାନେ ମନ ଇଚ୍ଛା ଡିସକାଉଣ୍ଟ, ଅତ୍ୟଧିକ ଡିସକାଉଣ୍ଟ ଦେଇ ଆମର ବେପାରକୁ ହ୍ୟାମ୍ପର କରୁଛନ୍ତି ଏବଂ ସେଥିରେ ସ୍ପୁରିୟସ୍ ଡ୍ରଗ୍ ବହୁତ ଆସୁଛି, ତାର ପ୍ରମାଣ ମଧ୍ୟ ଅଛି। ଆମର ଦାବି ରହିଲା ଅନଲାଇନ୍ ବେପାର ବନ୍ଦ କରିବା, ଦ୍ୱିତୀୟ ଚୋରା ଔଷଧ କାରବାରୀ ଯେଉଁ ଆସୁଛି ଡୁପ୍ଲିକେଟ୍ ଔଷଧ ତାର ବନ୍ଦ କରିବା ଏବଂ ଇ ଫାର୍ମାସି ଯେଉଁ ଅତ୍ୟଧିକ ଡିସକାଉଣ୍ଟର କୁ ବନ୍ଦ କରି ତାଙ୍କର ବ୍ୟବସାୟ ଆମ ଛୋଟ ମୋଟ ଦୋକାନୀ ଉପରେ ଏହାର ବହୁତ ପ୍ରଭାବ ପଡ଼ୁଛି। ସେମାନେ ଗାଁ ଗହଳିରେ ଥିବା ଛୋଟ ଦୋକାନୀ ବହୁତ ସଫର।